କରୋନାକୁ ନେଇ ଏବେ ଚାରିଆଡ଼େ ଭୟର ବାତାବରଣ। କିଛି ଲୋକ କୋଭିଡ ନିୟମ ମାନୁଥିବା ବେଳେ ଆଉ କିଛି ଲୋକ ଏବେ ବି ଅମାନିଆ। ସେମାନଙ୍କୁ ଯେତେ ସଚେତନ କଲେ ବି ସେମାନେ ବଦଳୁନାହାନ୍ତି, ବରଂ ସେମାନେ ଅନ୍ୟମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି। ହେଲେ ଏସବୁ ଭିତରେ କରୋନାକୁ ନେଇ ଚାରିଆଡ଼େ ଗୋଟିଏ ବାର୍ତ୍ତା ଦିଆଯାଉଛି କି ଆମକୁ ରୋଗ ସହ ଲଢ଼ିବାର ଅଛି, ରୋଗୀ ସହ ନୁହେଁ। କିନ୍ତୁ ବେଳେବେଳେ ପରିସ୍ଥିତି ଏମିତି ହେଉଛି କି ପୋଲିସ ପ୍ରଶାସନକୁ ରୋଗୀ ସହ ବି ଲଢ଼ିବାକୁ ପଡୁଛି। ଯେତେବେଳେ ରୋଗୀ ପୋଲିସକୁ ନାକେଦମ କରୁଛି, ପୋଲିସ ବାଧ୍ୟ ହୋଇ ବିଭିନ୍ନ ପନ୍ଥା ଆପଣଉଛି। ଏବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ, ଯେଉଁଠି ଜଣେ କରୋନା ରୋଗୀକୁ ଧରିବାକୁ ପୋଲିସକୁ ନାକେଦମ ହେବାକୁ ପଡୁଛି। ମଧ୍ୟପ୍ରଦେଶ ଛତରପୁର ଅଞ୍ଚଳରେ ଏକ ଘଟଣା ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି କିଛି ଏହିଭଳି। ଜଣେ କରୋନା ରୋଗୀକୁ ଧରି ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ପୋଲିସ ଚୋରଙ୍କ ଫର୍ମୁଲା ଆପଣେଇଥିଲା। ରାତି 2ଟାରେ ପାଚେରୀ ଡେଇଁ ଏହି ବ୍ୟକ୍ତିଙ୍କ ଘରେ ପ୍ରବେଶ କରିଥିଲା। ଆଉ ମଜାଦାର କଥା ହେଉଛି ଯେ ପାଚେରୀ ଉଞ୍ଚା ଥିବାରୁ ପୋଲିସ ସିଢ଼ିର ସହାୟତାରେ ପାଚେରୀ ଡେଇଁଥିଲା। ଆଉ ପୁରା ଚୁପଚାପ ଭାବେ ପୋଲିସ ଏହି କାମ କରୁଥିଲା, ଯେମିତିକି ଏହାର ଟେର୍ କେହି ପାଇପାରିବେନି। କାରଣ ଛତରପୁର ଅଞ୍ଚଳରେ ସିନ୍ଧି କଲୋନୀରେ ରହୁଥିବା ଜଣେ ବ୍ୟକ୍ତି କରୋନା ପଜିଟିଭ ଥିଲେ। ହେଲେ ସେ ନିଜ ରୋଗକୁ ଲୁଚେଇ ପରିବାର ସହିତ ସେ ଘରେ ଲୁଚିକି ଥିଲେ। କିନ୍ତୁ ଏ ଖବର ପହଞ୍ଚି ଯାଇଥିଲା ପ୍ରଶାସନ ପାଖରେ। ହେଲେ ବ୍ୟକ୍ତି ଜଣକ ଯେହେତୁ ଲୁଚିକି ରହିଥିଲେ, କାଳେ ଟେର୍ ପାଇଲେ କୁଆଡ଼େ ପଳେଇବେ, ସେଥିପାଇଁ ପୋଲିସ ଏମିତି ରାତି ଅଧିଆ କାନ୍ଥ ଡେଇଁ ତାଙ୍କ ଘର ଭିତରେ ପ୍ରବେଶ କରିଥିଲା। ଆଉ ବହୁତ ପରିଶ୍ରମ ପରେ ସେଇ କରୋନା ପଜିଟିଭ ବ୍ୟକ୍ତିଙ୍କୁ ଧରି କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲା। ହେଲେ ଏଥିପାଇଁ ପୋଲିସର ହାଲ ବେହାଲ ହେଇଯାଇଛି, କାରଣ ଏ ବ୍ୟକ୍ତିଙ୍କୁ ଧରିବା ପୋଲିସ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ତେଣୁକରି ରାତି ଅଧରେ ଆରମ୍ଭ ହେଲା ଏହି ଅପରେସନ। ପୋଲିସ ପ୍ରଶାସନ ଟିମ୍ ପହଞ୍ଚି ପୁରା ପ୍ଲାନିଂର ସହିତ କାମ ଆଗେଇ ନେଇଥିଲେ। ହେଲେ ଏ ଖବର କଲୋନୀବାସୀଙ୍କ ପାଖରେ ପହଞ୍ଚିଗଲା। ଆଉ ରାତି ଅଧରେ କଲୋନୀରେ ନାହିଁ ନଥିବା ଭିଡ଼। ପୋଲିସର ଏପରି ଚୋରଙ୍କ ପରି କାମ ଦେଖି ଲୋକେ ହତବାକ ହେଇଯାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଘଟଣା ଯେତେବେଳେ ଜାଣିଲେ, ଲୋକମାନେ ବି ପ୍ରଶାସନକୁ ସହାୟତା କଲେ। ତେବେ ଏସବୁ ଭିତରେ ଛତରପୁର ତହସିଲଦାର ଏନେଇ ଗଣମାଧ୍ୟମ ଆଗରେ କହିଛନ୍ତି କି କରୋନାକୁ ନେଇ ଡରନ୍ତୁ ନାହିଁ କି ରୋଗକୁ ଲୁଚାନ୍ତୁ ନାହିଁ, କାରଣ ଏହାଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କ ସହିତ ଆଉ ଅନ୍ୟାନ୍ୟ ଲୋକମାନେ ବି ହଇରାଣ ହେବେ। ସେମାନେ ଅଜାଣତରେ ଏ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ବିପଦକୁ ଆପଣେଇବେ। କେବଳ ସେତିକି ନୁହେଁ, ବାରମ୍ବାର ଏଭଳି ସଚେତନତା ସତ୍ତ୍ୱେ ଯଦି ଅମାନିଆ କଥା ନ ମାନନ୍ତି, ତାହେଲେ ରାତି ଅଧିଆ ଏମିତି ଚଢ଼ାଉ କରାଯାଇ ଏମାନଙ୍କୁ ଧରାଯିବ ବୋଲି ପ୍ରଶାସନ ଚେତାବନୀ ଦେଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।